ସମ୍ବଲପୁର ସୁବର୍ଣ୍ଣପୁର ମଝିରେ ଥିବା ମାଳତି ଜୋର ଉପରେ ପ୍ରବାହିତ ହେବ ବନ୍ୟା ଜଳ। ଆଉ କିଛି ସମୟ ଭିତରେ ପୋଲ ବୁଡ଼ିଯିବା ଆଶଙ୍କା। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦୁଇ ପାର୍ଶ୍ୱରେ ବ୍ୟାରିକେଡ୍ ହେବ। ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛେ ଯେ ରାସ୍ତା ବୁଡ଼ିଯିବା ବା ପୋଲ ବୁଡ଼ିଯିବା ଆଶଙ୍କା ବର୍ତ୍ତମାନ ସମୟରେ ହେଉଛି ଏବଂ ଘଟଣାସ୍ଥଳରେ ଅଧିକାରୀ, ପୋଲିସ ପ୍ରଶାସନ ମୁତୟନ ହୋଇଛନ୍ତି। ବାରଣ କରାଯାଉଛି ଯେ ପୋଲ ଉପରେ ନ ଯିବା ପାଇଁ ଏବଂ ଆଉ କିଛି ସମୟ ପରେ ଯେତେବେଳେ ପାଣି ଧୀରେ ଧୀରେ ବଢ଼ିବ, ସେ ସମୟରେ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେବ, ଏକଥା ଆଶଙ୍କା କରାଯାଉଛି। ଲିପନ ହୋତା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଲିପନ, ଏବେକାର ସ୍ଥିତି କ'ଣ? ଧୀରେ ଧୀରେ ପାଣି ବଢ଼ୁଛି, ବଢ଼ିବ ଏବଂ ତାରି ଭିତରେ ପୋଲ ଉପରେ ମଧ୍ୟ ପାଣି ପ୍ରବାହର କଥା ମଧ୍ୟ ଆମେ ସମ୍ଭାବନା ବା ଆଶଙ୍କା କରୁଛେ। ୟାରି ଭିତରେ କେମିତି ପୁରା ସ୍ଥିତି ଉପରେ ନଜର ରଖାଯାଇଛି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ମାଳତୀଜୋର ନିକଟରେ ଅଛୁ। ଇଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ସହଯୋଗୀ ଦେଖେଇବେ। ପୂର୍ବରୁ କମ୍ ପାଣି ଥିଲା, ଏବେ ଦେଖନ୍ତୁ ପୁରା ବ୍ରିଜକୁ ଲାଗି ଜଳ ପ୍ରବାହିତ ହେଉଛି ଏବଂ କିଛି ସମୟ ପୂର୍ବରୁ 8ଟି ଗେଟ୍ ଖୋଲାଯାଇଛି। ଯଦି ମୋଟ ଆମେ ଗେଟ୍ ସଂଖ୍ୟା ମିଶାଇବା, ତେବେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ବନ୍ୟା ପାଣି ନିଷ୍କାସନ ହେଉଛି ଏବଂ 22ଟି ଗେଟ୍ ଦେଇ ପାଖାପାଖି 3,50,000ରୁ 4 ଲକ୍ଷ କ୍ୟୁସେକ୍ ଜଳ ଇଏ ଡ୍ୟାମ୍ରୁ ନିଷ୍କାସିତ ହେଉଛି। ଏବଂ ଇଏ ଦେଖିପାରୁଥିବେ, ଇଏ ହେଉଛି ବ୍ରିଜ ଏବଂ ଉପରେ ଯୋଉ ବ୍ରିଜ ଅଛି ସିଏ ହେଉଛି ନିର୍ମାଣାଧୀନ ଅବସ୍ଥାରେ ଅଛି। ସେଇ ବ୍ରିଜ ପୁରାପୁରି ନିର୍ମାଣ ସରିନି ତାର। ଏବଂ ଏଇଠି ଦେଖିପାରୁଥିବେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଅଧିକାରୀ, ଏମର୍ଜେନ୍ସି ଅଫିସର, ଜଳସମ୍ପଦ ବିଭାଗର ଅଧିକାରୀମାନେ ଏବଂ ଯୋଉ ଏସ୍ଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ସମସ୍ତେ ଏଇଠି ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଇଏ ରାସ୍ତା, ଯୋଉ ଆପଣ ଯୋଉ ବ୍ରିଜ ଦେଖୁଛନ୍ତି, ମାଳତୀଜୋର ବ୍ରିଜ, ଏ ବ୍ରିଜ ଉପରେ ପାଣି ଯିବ ବା ଜଳ ପ୍ରବାହିତ ହେବ ଏବଂ ଯାହା ଫଳରେ ଏଇ ବ୍ରିଜଟାକୁ ପୁରାପୁରି ବନ୍ଦ କରାଯିବ ଏବଂ ବ୍ୟାରିକେଡିଂ କରାଯିବ। ସେଇଥିପାଇଁ ଏଇଠି ଯୋଉ ବିଭାଗ, ସମ୍ପୃକ୍ତ ବିଭାଗ ଅଛନ୍ତି, ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ପୋଲିସ ମାନେ ଅଛନ୍ତି, ଯୋଉ ଅମାନିଆ ମାନେ ରାସ୍ତାରେ ଯିବା ଆସିବା କରନ୍ତି ନ ମାନି ପାଣି ଥିଲେ ମଧ୍ୟ, ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଅଛନ୍ତି, ଏସ୍ଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି ଏବଂ ଟ୍ରାଫିକ ପୋଲିସ ଯୋଉ ଟ୍ରାଫିକ ଟିମ୍ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ ପାଣି ଦେଖନ୍ତୁ, ଯୋଉଠି ବ୍ରିଜରେ ଛିଡା ହେଇଛନ୍ତି ଏବଂ କେତେ ତଳେ ପାଣି ଅଛି, ଇଏ ପାଣି ଅଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ। ଆଉ ଅଧ ଘଣ୍ଟାରୁ ଘଣ୍ଟାଏ ମଧ୍ୟରେ ଇଏ ବ୍ରିଜ ଉପରେ ପାଣି ଯିବ ଏବଂ ଇଏ ରାସ୍ତା ବା ଯିବା ଆସିବା ପୁରାପୁରି ଠପ୍ ହେଇଯିବ। ତେବେ ଏଇ ରାସ୍ତା ହେଉଛି ସମ୍ବଲପୁର ଟୁ ସୋନପୁର, ଇଏ ଅନ୍ୟତମ ମୁଖ୍ୟ ରାସ୍ତା। ଯଦି ଏଇ ରାସ୍ତା ବନ୍ଦ ହେଇଯାଏ, ତେବେ ମାନେଶ୍ୱର ଦେଇ ବୁଲିକି ସୋନପୁରକୁ ଯିବାକୁ ପଡିବ। ଏଇ ରାସ୍ତା ଯଦି କହିବି ପ୍ରାୟ 99 ବା 99% ଲୋକ ଏଇ ରାସ୍ତାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏବେ ଦେଖନ୍ତୁ ଇଏ ପାଣି, ମାଳତୀ ଜୋରରେ କେତେ ପାଣି ଅଛି। ମୁଁ ସହଯୋଗୀଙ୍କୁ କହିବି ମହାନଦୀକୁ ମଧ୍ୟ ଦେଖେଇବେ। ଯେହେତୁ 22ଟି ଗେଟ୍ ଖୋଲା ଅଛି, ମହାନଦୀ ମଧ୍ୟ ଫୁଲିଛି ଏବଂ ଇଏ ବ୍ରିଜ ଉପରେ ଆଉ କିଛି ସମୟ ମଧ୍ୟରେ ପାଣି ମଧ୍ୟ ଯିବ। ତେବେ ହୀରାକୁଦର ଯଦି ତଥ୍ୟ କହିବି ପ୍ରିୟରଞ୍ଜନ, ତେବେ ବଢୁଛି ହୀରାକୁଦର ଏବେ ବି ଜଳସ୍ତର ବଢି ଚାଲିଛି, କାରଣ ପାଖାପାଖି 4.5 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡ ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି ଏବଂ 624.95 ଫୁଟ ହୀରାକୁଦ ଡ୍ୟାମର ଜଳସ୍ତର ରହିଛି ବା ଯୋଉ ଗ୍ୟାପ୍ କଥା କୁହାଯାଏ ବା ସର୍ବୋଚ୍ଚ ଯୋଉ ଜଳଧାରଣ କ୍ଷମତା ରହିଛି ହୀରାକୁଦ ଡ୍ୟାମର 630 ଫୁଟ ଏବଂ ବର୍ତ୍ତମାନ ଅଛି ପାଖାପାଖି 625 ଫୁଟ, ଅର୍ଥାତ୍ 5 ଫୁଟର ଗ୍ୟାପ୍ ଅଛି। ଅନ୍ୟପଟେ ବର୍ତ୍ତମାନ ଡ୍ୟାମରୁ 2,49,307 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ 8ଟି ଗେଟ୍ ବର୍ତ୍ତମାନ ଯେହେତୁ କିଛି ସମୟ ପୂର୍ବରୁ ଖୋଲିଛି, ଇଏ ଜଳ ନିଷ୍କାସନ ଯୋଉ ହେଉଛି ଏ ସଂଖ୍ୟା ଆହୁରି ବଢିବ, ଅର୍ଥାତ୍ ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ କ୍ୟୁସେକ୍ ଜଳ। ଦେଖନ୍ତୁ, ହୁଇସିଲ ମାରି ପୋଲିସ ଯୋଉ ଫୋର୍ସ ଅଛନ୍ତି, ଯୋଉମାନେ ନଦୀ କୂଳରେ ଅଛନ୍ତି ସେମାନଙ୍କୁ ହଟିଯିବା ପାଇଁ କହୁଛନ୍ତି, କାରଣ ପାଣି ଆସୁଛି। 15ରୁ 20 ମିନିଟ୍ ମଧ୍ୟରେ ଏଠିକି ପାଣି ପହଞ୍ଚିବ ଏବଂ ପାଣି ପହଞ୍ଚିଲା ପରେ ଇଏ ବ୍ରିଜ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବ, କାରଣ ହୀରାକୁଦ ଡ୍ୟାମ୍ ଯେତେବେଳେ 20ରୁ ଅଧିକ ଗେଟ୍ ଖୋଲିଥାଏ, ଇଏ ମାଳତୀଜୋର ବ୍ରିଜ ବୁଡ଼ି ଯାଇଥାଏ। ଅନ୍ୟପଟେ ୟାର ବିକଳ୍ପ ଭାବେ ଯୋଉ ବଡ଼ ବ୍ରିଜ ନିର୍ମାଣ ହେଉଛି, ପାଖାପାଖି 10 ବର୍ଷ ହେଇଗଲା ସେଇ ବ୍ରିଜ ସମ୍ପୂର୍ଣ୍ଣ ହେଇପାରୁନାହିଁ, ଯାହା ଫଳରେ ଏଇ ବ୍ରିଜରେ ହିଁ ଯିବା ଆସିବା ଲୋକେ କରୁଛନ୍ତି ଏବଂ କିଛି ସମୟ ପରେ ଇଏ ବ୍ରିଜ ମଧ୍ୟ ବୁଡ଼ିଯିବ ଏବଂ ଲୋକେ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ପୁଣି କହିବି, ସହଯୋଗୀଙ୍କୁ ଦେଖେଇବେ ଭିଜୁଆଲ। ଧୀରେ ଧୀରେ ପାଣି ବଢିବାରେ ଲାଗିଛି ଏବଂ ପୁରା ବ୍ରିଜକୁ ପାଣି ଲାଗି ସାରିଛି। ଆଉ 1ରୁ 2 ଫୁଟ ଅଛି, 1ରୁ 2 ଫୁଟ ମଧ୍ୟ ବୁଡ଼ି ଯାଇ ଇଏ ପୁରା ସମ୍ପୂର୍ଣ୍ଣ ବ୍ରିଜ ବୁଡ଼ିଯିବ ଏବଂ ଇଏ ରାସ୍ତା ଯୋଉ ଦେଖୁଛନ୍ତି ଯେଉଁ ରାସ୍ତାରେ ଏବେ ଗାଡ଼ି ମଟର ଯିବା ଆସିବା କରୁଛି, ପୋଲିସ ଫୋର୍ସ ଅଛି, ଏସ୍ଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ଜଳସମ୍ପଦ ବିଭାଗର ଯନ୍ତ୍ରୀ ଯୋଉଠି ଛିଡ଼ା ହେଇଛନ୍ତି, ଏଇ ରାସ୍ତା ଉପରେ ପାଣି ବା ଜଳ ପ୍ରବାହିତ ହେଉଥିବ ଏବଂ ସନ୍ଧ୍ୟାରେ ଏବଂ ଯେ ଯଦି 22ଟି ଗେଟ୍ ଖୋଲା ରୁହେ ତେବେ ଇଏ କେତେ ଦିନ ପର୍ଯ୍ୟନ୍ତ ଇଏ ରାସ୍ତା ବନ୍ଦ ରହିବ ସିଏ ମଧ୍ୟ କହିବା ମୁସ୍କିଲ। ପ୍ରିୟରଞ୍ଜନ।
ଲିପନ, ଆଉ ଗୋଟେ 2 ଫୁଟ ବାକି ଅଛି ଏବଂ ୟାରି ଭିତରେ ଆମେ ଦେଖୁଛେ କେମିତି ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି, ଅର୍ଥ ବା ବ୍ରିଜ୍ ଉପରେ ପହଞ୍ଚିଛି। ବ୍ରିଜ୍ ଉପରେ ଥାଇକି ଲୋକଙ୍କୁ ବାରଣ କରାଯାଉଛି ଯେ ଯିବା ଆସିବା ଏଠି କମ୍ କରନ୍ତୁ, କାହିଁକିନା ଆଉ ଅଧଘଣ୍ଟେ ବା ଘଣ୍ଟାଏ ବା 45 ମିନିଟ୍ ଭିତରେ ବ୍ରିଜ୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇପାରେ, ଏ ପ୍ରକାର ଆଶଙ୍କା ବା ସମ୍ଭାବନା ତିଆରି ହେଉଛି। ଧନ୍ୟବାଦ ଲିପନ ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।